ଢେଙ୍କିକୋଟ_ହାଇସ୍କୁଲ_ସୁବର୍ଣ୍ଣ_ଜୟନ୍ତୀ_ର_ଶେଷ_ଦିନରେ ଏସଟି କମିଶନ ସଦସ୍ୟ ଅନନ୍ତ ନାୟକଙ୍କ ଯୋଗଦାନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସୁନାମଧନ୍ୟ ଢେଙ୍କିକୋଟ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଜାତୀୟ ଏସଟି କମିଶନ ସଦସ୍ୟ ତଥା ପୂର୍ବତନ ସାଂସଦ ଅନନ୍ତ ଚରଣ ନାୟକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଶିକ୍ଷାବିତ୍ ପଦ୍ମଲୋଚନ ସାହୁ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଓଏସ୍ ଭାଗୀରଥୀ ନାୟକ, ଅବସରପ୍ରାପ୍ତ କରଞ୍ଜିଆ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟି, ଘଟଗାଁ କଲେଜ ଅଧ୍ୟକ୍ଷ ରଞ୍ଜନ ପଡ଼ା ପ୍ରମୁଖ ଯୋଗ ଦେଇଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଫକୀର ସାହୁ ବିବରଣୀ ପାଠ କରିଥିବା ବେଳେ ଜୁବିଲି କମିଟି ସମ୍ପାଦକ ରାମଚନ୍ଦ୍ର ସାହୁ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ଏବଂ କମିଟିର ସଭାପତି ପ୍ରଫୁଲ୍ଲ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସଞ୍ଜୟ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସଦସ୍ୟ ଏବଂ ତାଙ୍କର ପୁତ୍ର ପୌତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମେଲୋଡି ରକ୍ ଷ୍ଟାର ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୀପं ଜ୍ୟୋତି ଜନାର୍ଦନ, ଦୀପं ଜ୍ୟୋତି ହରେत् ପାପं, ଦୀପं ଜ୍ୟୋତି ନମସ୍ତୁତେ। ॐ ଶାନ୍ତିः ପୃଥିବୀ।
ପ୍ରକୃତି ଉପରେ ଅଛି ଭଗବାନ। ଏ ତିନିଟା ଯାକର ଆମର ଲିଙ୍କ ଅଛି, କୋଉ ଜାଗାରେ ଅଟକି ନାହିଁ। ଆମର ଲାଇଫଟା ଅଟକି ନାହିଁ। ତେଣୁ ମନ ଭିତରେ ସ୍ୱାର୍ଥ ଆସିବ ନାହିଁ। ଆମର ଏଇ ଶିକ୍ଷା ପଦ୍ଧତିଟା 180 ବର୍ଷ ହେଲାଣି।
3 ଦିନ ଧରିକି ଆପଣମାନେ ଏତେ ଭାଷଣ କେତେ ମୁଣ୍ଡରେ ରଖିବେ, ଇଏ ବି ଗୋଟେ ଆଶ୍ଚର୍ଯ୍ୟର କଥା। ତେଣୁ ମୁଁ ଏଠି ଭାଷଣ ଦେବା ପାଇଁ ଛିଡ଼ା ହେଇନି, ଦୁଇ ତିନିଟି ଖାଲି କଥା କହିବି।